ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ମେ ମାସରୁ ନୂଆ ନିୟମ। ମେ ମାସରୁ ନୂଆ ନିୟମ, ଆଉ ଫ୍ରିରେ ଉଠାଇ ପାରିବେନି ଟଙ୍କା। ନୂଆ ମାସରେ ଆସିବ ନୂଆ ନିୟମ, ନ ଜାଣିଲେ ସମସ୍ୟାରେ ପଡ଼ିପାରନ୍ତି ସାଧାରଣ ଲୋକେ। ବିଶେଷ କରି ବ୍ୟାଙ୍କ ନିୟମ, ଏଟିଏମ୍ରୁ ଟଙ୍କା ଉଠାଣ ନିୟମରେ ପରିବର୍ତ୍ତନ, ଯାହାକି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏହା ସହିତ ଗ୍ୟାସ୍ ଏବଂ ପେଟ୍ରୋଲ ଦରରେ ବି ପରିବର୍ତ୍ତନ ହୋଇପାରେ। ଏହିସବୁ ନିୟମ ବିଷୟରେ ଜାଣିବା ନିହାତି ଦରକାର, ନହେଲେ ଅଯଥା ଖର୍ଚ୍ଚରେ ପଡ଼ିପାରନ୍ତି ସାଧାରଣ ଲୋକେ। ତେବେ ପ୍ରତି ଟ୍ରାଞ୍ଜାକ୍ସନରେ ଲାଗିବ ଚାର୍ଜ। ମେ 1 ତାରିଖରୁ ଏଟିଏମ୍ରୁ ଟଙ୍କା ଉଠାଇଲେ ଦେବାକୁ ପଡ଼ିବ ଚାର୍ଜ। ଏହାଦ୍ୱାରା ବିଶେଷ କରି କ୍ୟାସ୍ ଟ୍ରାଞ୍ଜାକ୍ସନ୍ କରୁଥିବା ଗ୍ରାହକମାନେ ପ୍ରଭାବିତ ହେବେ। ପ୍ରତିଟି କ୍ୟାସ୍ ଟ୍ରାଞ୍ଜାକ୍ସନ୍ ପାଇଁ 2 ଟଙ୍କା ଚାର୍ଜ ଦେବାକୁ ହେବ। ନନ୍ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଯେପରି ବାଲାନ୍ସ ଚେକ୍ କରିବା, ମିନି ଷ୍ଟେଟମେଣ୍ଟ ବାହାର କରିବା ଏବଂ ଏଟିଏମ୍ ପିନ୍ ଚେଞ୍ଜ କରିବା ପାଇଁ 1 ଟଙ୍କା ଚାର୍ଜ ଦେବାକୁ ପଡ଼ିବ। ତେବେ ଏଥିପାଇଁ ବିଶେଷ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଫ୍ରି ଟ୍ରାଞ୍ଜାକ୍ସନ୍ ଲିମିଟ୍ ପାର କରିବା ପରେ ହିଁ ଏହି ଚାର୍ଜ ଦେବାକୁ ପଡ଼ିବ। ସେହିପରି ବ୍ୟାଙ୍କରେ ରଖିବାକୁ ହେବ ମିନିମମ୍ ବାଲାନ୍ସ। ଆକାଉଣ୍ଟରେ ଭେରାଇଟି ମୁତାବକ ମିନିମମ୍ ବାଲାନ୍ସ ନିୟମ ଅଲଗା ଅଲଗା ରହିଥାଏ। ୟେସ୍ ବ୍ୟାଙ୍କର ୱେବସାଇଟ୍ ରିପୋର୍ଟ ମୁତାବକ ଏହାରେ ପ୍ରୋ ମ୍ୟାକ୍ସ ଆକାଉଣ୍ଟରେ ଏଣିକି ଅତି କମରେ 50 ଟଙ୍କା ବାଲାନ୍ସ ରଖିବାକୁ ହେବ। ସେହିଭଳି ସେଭିଂ ଆକାଉଣ୍ଟ ପ୍ରୋ ପ୍ଲସ୍ରେ ଅତି କମରେ 25,000 ଟଙ୍କା ବାଲାନ୍ସ ରଖିବାକୁ ହେବ। ତା ନହେଲେ ଗ୍ରାହକଙ୍କୁ ମିନିମମ୍ ବାଲାନ୍ସ ପାଇଁ ଚାର୍ଜ ଦେବାକୁ ହେବ। ସାଧାରଣ ସେଭିଂ ବ୍ୟାଙ୍କ ଆକାଉଣ୍ଟରେ ଅତି କମରେ 10,000 ଟଙ୍କା ବାଲାନ୍ସ ରଖିବାକୁ ହେବ। ତା ନହେଲେ ଆକାଉଣ୍ଟରୁ ଫାଇନ୍ କଟିବ ୟେସ୍ ବ୍ୟାଙ୍କ। ସେହିପରି ବଢ଼ିବ ଏଲ୍ପିଜି ଦର। ପ୍ରତ୍ୟେକ ମାସରେ 1 ତାରିଖରେ ରନ୍ଧନ ଗ୍ୟାସ୍ ଦରରେ ପରିବର୍ତ୍ତନ ହୋଇଥାଏ। ପେଟ୍ରୋଲିୟମ ମାର୍କେଟିଂ କମ୍ପାନୀ ପ୍ରତି ମାସ ପହିଲାରୁ ରନ୍ଧନ ଏବଂ ଇନ୍ଧନ ଗ୍ୟାସ୍ ଦର ସ୍ଥିର କରିଥାଏ। ଏହି କ୍ରମରେ ଏଲ୍ପିଜି, ସିଏନ୍ଜି ଏବଂ ପିଏନ୍ଜି ଦାମ ସ୍ଥିର କରିଥାଏ। ଏଣୁ 14 କେଜି ଘରୋଇ ଗ୍ୟାସ୍ ଓ 19 କେଜି କମର୍ସିଆଲ ଗ୍ୟାସ୍ ଦର କେତେ ପରିବର୍ତ୍ତନ ହେବ, ତାହାରି ଉପରେ ନଜର ରହିବ। ପେଟ୍ରୋଲ ଦର କମିବ ନା ବଢ଼ିବ? ପେଟ୍ରୋଲିୟମ ମାର୍କେଟିଂ କମ୍ପାନୀଗୁଡ଼ିକ ପ୍ରତ୍ୟେକ ମାସ 1 ତାରିଖରେ ଗ୍ୟାସ୍ ଦର ସହିତ ପେଟ୍ରୋଲ ଏବଂ ଡିଜେଲ ଦର ସ୍ଥିର କରିଥାନ୍ତି। ତେଣୁ ପେଟ୍ରୋଲ ଦରରେ ମଧ୍ୟ ଲୋକେ ବଡ଼ ପରିବର୍ତ୍ତନ ଦେଖିପାରନ୍ତି। ଅଧିକା ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ବଡ଼ ଖୁସି ଖବର। ଭୁବନେଶ୍ୱରରେ କମିଲା ସୁନା ଦର। ତେବେ କିଛି ଦିନ ପୂର୍ବରୁ ସୁନା ଦର ଅଚାନକ ଲକ୍ଷେ ଟଙ୍କାରେ ପହଞ୍ଚିଥିଲା। ତାପରେ ଧୀରେ ଧୀରେ ସୁନା ଦର ଖସିବାରେ ଲାଗିଛି। ତେବେ ଆସନ୍ତୁ ଜାଣିବା ସୁନା ଦର କେଉଁଠି କେତେ। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 97,530 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନା ଦର 89,400 ଟଙ୍କା ରହିଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 97,530 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 90,020 ଟଙ୍କାକୁ ପହଞ୍ଚିଛି। ମୁମ୍ବାଇରେ 24 କ୍ୟାରେଟ୍ ମୂଲ୍ୟ 97,530 ଟଙ୍କା ଓ 22 କ୍ୟାରେଟ୍ ମୂଲ୍ୟ 89,400 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ 97,680 ଟଙ୍କା ଓ 22 କ୍ୟାରେଟ୍ 89,550 ଟଙ୍କା ରହିଛି। ତେବେ କେମିତି ଜାଣିବେ ସୁନାର ଶୁଦ୍ଧତା? ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ ବିଆଇଏସ୍ କେୟାର ଆପ୍ରେ ଯାଞ୍ଚ କରିପାରିବେ। ସୁନାର ଲାଇସେନ୍ସ ନମ୍ବର, ହଲମାର୍କ କିମ୍ବା ପଞ୍ଜୀକରଣ ସଂଖ୍ୟା ଭୁଲ ଥିଲେ ଆପଣ ସିଧାସଳଖ ସରକାରଙ୍କ ନିକଟରେ ଅଭିଯୋଗ କରିପାରିବେ। ଅଧିକା ପରବର୍ତ୍ତୀ ଖବର, 1000 ଟଙ୍କା ପେନ୍ସନ୍ ପାଇଁ 600 ଟଙ୍କା ଖର୍ଚ୍ଚ, ଶୁଣନ୍ତୁ ସରକାର। 1000 ଟଙ୍କା ପେନ୍ସନ୍ ପାଇବାକୁ 600 ଟଙ୍କା ଖର୍ଚ୍ଚ କରୁଛନ୍ତି 70 ବର୍ଷୀୟ ମହିଳା। ଗଜପତି ଜିଲ୍ଲାର ମୋହନ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତରେ 70 ବର୍ଷୀୟା ବାଗି ଶବରଙ୍କ ଜୀବନ ଏକ ଦୁଃଖଦ ପରିହାସର ଶିକାର ହୋଇଛି। ତାଙ୍କର ସବୁଠାରୁ ବଡ଼ ସମସ୍ୟା ହେଉଛି, ମାତ୍ର 1000 ଟଙ୍କାର ପେନ୍ସନ୍ ସଂଗ୍ରହ କରିବା ପାଇଁ 500ରୁ 600 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି ଏବଂ ଏହାର କାରଣ ହେଉଛି ପୁରୁଣା ସରକାରୀ ରେକର୍ଡ। ରିପୋର୍ଟ ଅନୁଯାୟୀ, 10 ବର୍ଷ ପୂର୍ବେ ସ୍ୱାମୀଙ୍କ ମୃତ୍ୟୁ ପରେ ବାଗି ନିଜର ଜନ୍ମସ୍ଥାନକୁ ଫେରିଥିଲେ। କିନ୍ତୁ ସାନ୍ତ୍ୱନା ପାଇବା ପରିବର୍ତ୍ତେ ତାଙ୍କର ପୁଅମାନେ ତାଙ୍କୁ ଯତ୍ନ ନେବାକୁ ମନା କରିଦେଇଥିଲେ, ଯାହାଫଳରେ ସେ ଏକ ଜରାଜୀର୍ଣ୍ଣ ଘରୋଇ ଆଶ୍ରୟରେ ରହିବାକୁ ବାଧ୍ୟ ହୋଇଛନ୍ତି। ସେ ମହୁଆ ଫୁଲ ଓ କରଞ୍ଜ ମଞ୍ଜି ଖାଇ ଜୀବନଯାପନ କରୁଛନ୍ତି, ଯାହା ସେ ସଂଗ୍ରହ କରିପାରୁଛନ୍ତି। ଅଧ୍ୟକ୍ଷ ପ୍ରବୃତ୍ତି ଖବର, ତାତିରେ ଲାଗିବ ବ୍ରେକ୍। ଆଜିଠାରୁ ତାତିରେ ବିରତି। ତେବେ 2 ତାରିଖ ଯାଏଁ ବର୍ଷା ସହିତ ଘଡ଼ଘଡ଼ି ବର୍ଷା ସମ୍ଭାବନା। ପାଞ୍ଚ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆଜିଠାରୁ ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ବର୍ଷା ହେବ। ତେବେ ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଦକ୍ଷିଣ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ଝଡ଼ ବର୍ଷା ଆଶଙ୍କା ରହିଛି। 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। ବର୍ଷା ଯୋଗୁଁ ତାତିରେ ସାମୟିକ ବିରତି ଲାଗିପାରେ। ପାଣିପାଗ ବିଶେଷଜ୍ଞ ଏଭଳି ପୂର୍ବାନୁମାନ କରିଛନ୍ତି। ତେବେ ଆଜି ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, କୋରାପୁଟ ଓ ଗଞ୍ଜାମରେ କୁଆପଥର ବର୍ଷା ଓ ଘଡ଼ଘଡ଼ି ସହିତ 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। ଏହିସବୁ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଜପତି, ଗଞ୍ଜାମ, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା ଓ ମାଲକାନଗିରିରେ ବର୍ଷା ଓ ଘଡ଼ଘଡ଼ି ସହିତ 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। ଉପକୂଳ ଓଡ଼ିଶା ସମେତ ରାଜ୍ୟର ଅନେକ ଅଞ୍ଚଳରେ ବି କାଳବୈଶାଖୀ ବର୍ଷା ହୋଇପାରେ ବୋଲି ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ ପୂର୍ବାନୁମାନ କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, 6 ଲକ୍ଷ ଯୋଗ୍ୟ ହିତାଧିକାରୀ ପାଇବେ ରାସନ କାର୍ଡ଼। ତେବେ ରାଜ୍ୟରେ ପ୍ରାୟ ଲକ୍ଷ ଲୋକଙ୍କ ରାସନ କାର୍ଡ଼ କଟିଛି। ଏହା ବାଦ ଅନ୍ୟ 5 ଲକ୍ଷ ମୃତ ହିତାଧିକାରୀଙ୍କୁ ମିଶାଇ ମୋଟ 6 ଲକ୍ଷ କାର୍ଡ଼ କାଟି ଦିଆଯାଇଛି। ଏହି 6 ଲକ୍ଷ କାର୍ଡ଼ ଗରିବ ଲୋକଙ୍କୁ ଦିଆଯିବ ବୋଲି ଶନିବାର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। eKYC ବ୍ୟବସ୍ଥାରେ ବହୁ ହିତାଧିକାରୀ ତାଲିକାରୁ କଟିଯାଇଥିବା ନେଇ ଚାରିଆଡ଼ୁ ଅଭିଯୋଗ ଆସିବାରେ ଲାଗିଥିବା ବେଳେ ମନ୍ତ୍ରୀ କହିଛନ୍ତି, ଯେଉଁଠି ଅଭିଯୋଗ ରହିଛି ସେ ବିଷୟରେ ତାଙ୍କୁ ଜଣାନ୍ତୁ। ସରକାରଙ୍କ ପାଖରେ ପର୍ଯ୍ୟାପ୍ତ କାର୍ଡ଼ ରହିଛି, ସେସବୁ ନୂଆ ଲୋକଙ୍କୁ ଦିଆଯିବ। ଯୋଗ୍ୟ ହିତାଧିକାରୀଙ୍କ କାର୍ଡ଼ ଭୁଲରେ କଟିଯାଇଥିଲେ ସେମାନେ ଆଉ ଥରେ ଆବେଦନ କରିନିଅନ୍ତୁ। ଅଧିକା ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ରାଜ୍ୟରେ ଖୁବ୍ ଶୀଘ୍ର ନିର୍ମାଣ ହେବ ଶିଳ୍ପ କରିଡର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ଘୋଷଣା, ରାଜ୍ୟରେ ଖୁବ୍ ଶୀଘ୍ର ନିର୍ମାଣ ହେବ ଶିଳ୍ପ କରିଡର। ପୂର୍ବ ଓ ପଶ୍ଚିମ ଓଡ଼ିଶାକୁ ଯୋଡ଼ି ନିର୍ମାଣ ହେବାକୁ ଥିବା ଏହି ଶିଳ୍ପ କରିଡର ପାଇଁ ଅନୁଗୁଳ ଅର୍ଥନୈତିକ ହବ୍ ହେବ। ଏଥିପାଇଁ ରୋଡ ମ୍ୟାପ୍ ତିଆରି ଚାଲିଛି। ଅନୁଗୁଳ ଜିଲ୍ଲାରେ ଲକ୍ଷେ କୋଟି ଟଙ୍କା ବିନିଯୋଗ କରାଯାଇ ଶିଳ୍ପ ପ୍ରତିଷ୍ଠା ହେବ। ତେବେ ଏଥିସହିତ 50,000ରୁ ଅଧିକ ନିଯୁକ୍ତି ସୃଷ୍ଟି ହେବ। ଗତକାଲି ସନ୍ଧ୍ୟାରେ ଅନୁଗୁଳ ଜିଲ୍ଲା ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ପାରାଦୀପଠାରୁ ଅନୁଗୁଳ ଦେଇ ରାଉରକେଲା ପର୍ଯ୍ୟନ୍ତ ରାଜ୍ୟରେ ଏକ ଶିଳ୍ପ କରିଡର ହେବ। ଏହାର ଅର୍ଥନୈତିକ କେନ୍ଦ୍ର ହେବ ଅନୁଗୁଳ ଜିଲ୍ଲା। ଏଥିପାଇଁ ରୋଡ ମ୍ୟାପ୍ ତିଆରି ଚାଲିଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଆସିବ ସିବିଏସ୍ଇ ଦଶମ ଦ୍ୱାଦଶ ଫଳାଫଳ। ଜାଣନ୍ତୁ କେବେ ଏବଂ କିପରି ଯାଞ୍ଚ କରାଯିବ ରେଜଲ୍ଟ। ସିବିଏସ୍ଇ ବୋର୍ଡ ଦ୍ୱାରା ପରିଚାଳିତ ବୋର୍ଡ ପରୀକ୍ଷାରେ ଉପସ୍ଥିତ ଛାତ୍ରଛାତ୍ରୀଙ୍କ ଅପେକ୍ଷା ବର୍ତ୍ତମାନ ଶେଷ ହୋଇପାରେ। କେନ୍ଦ୍ର ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଶୀଘ୍ର ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଫଳାଫଳ ଘୋଷଣା କରିପାରେ। ଫଳାଫଳ ପ୍ରକାଶ ପାଇବା ମାତ୍ରେ ଛାତ୍ରଛାତ୍ରୀମାନେ ବୋର୍ଡର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରି ସେମାନଙ୍କ ସ୍କୋର ଯାଞ୍ଚ କରିପାରିବେ। ଛାତ୍ରଛାତ୍ରୀମାନେ ଏଠାରେ ଉଲ୍ଲେଖ କରାଯାଇଥିବା ପଦ୍ଧତି ମାଧ୍ୟମରେ ଫଳାଫଳ ଯାଞ୍ଚ କରିବାରେ ସକ୍ଷମ ହେବେ। ସିବିଏସ୍ଇ ଚଳିତ ବର୍ଷ 15 ଫେବୃଆରୀରୁ 4 ଏପ୍ରିଲ 2025 ପର୍ଯ୍ୟନ୍ତ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା କରିଥିଲେ, ଯେଉଁଥିରେ ପ୍ରାୟ 42 ଲକ୍ଷ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଯଦି ଆମେ ପୂର୍ବ ବର୍ଷର ଫଳାଫଳ କାର୍ଯ୍ୟସୂଚୀକୁ ଦେଖିବା, ଏହା ଅନୁମାନ କରାଯାଇପାରେ ଯେ ଏହି ବର୍ଷ ମଧ୍ୟ ମେର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଯେକୌଣସି ସମୟରେ ଫଳାଫଳ ପ୍ରକାଶ ପାଇପାରେ। ଫଳାଫଳ କେଉଁଠାରେ ଏବଂ କିପରି ଦେଖାଯିବ? ତେବେ ଫଳାଫଳ ପ୍ରକାଶ ପାଇବା ପରେ ଛାତ୍ରଛାତ୍ରୀମାନେ cbse.gov.in କିମ୍ବା results.cbse.nic.in ପରି ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରି ସେମାନଙ୍କର ସ୍କୋର ଯାଞ୍ଚ କରିବାରେ ସମର୍ଥ ହେବେ। ଏହା ବ୍ୟତୀତ ଡିଜିଲକର ଆପ୍ ଏବଂ SMS ସେବା ମାଧ୍ୟମରେ ଫଳାଫଳ ମଧ୍ୟ ଦେଖିବାକୁ ମିଳେ। ଫଳାଫଳ ଯାଞ୍ଚ କରିବା ସମୟରେ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ ଆଡମିଟ୍ କାର୍ଡ଼ ବିବରଣୀ ରଖିବାକୁ ପରାମର୍ଶ ଦିଆଯାଇଛି। ଅଧିକା ପରବର୍ତ୍ତୀ ଖବର, ଫ୍ଲିପକାର୍ଟରେ ଆରମ୍ଭ ହେବାକୁ ଯାଉଛି ସେଲ୍ ଲେଲେ ସେଲ୍, ମିଳିବ ବଢ଼ିଆ ଅଫର୍। ଯଦି ଆପଣ ନୂଆ ୱାସିଂ ମେସିନ୍, ସ୍ମାର୍ଟଫୋନ୍ କିମ୍ବା ଲାପଟପ୍ କିଣିବାକୁ ପ୍ଲାନ୍ କରୁଛନ୍ତି, ତେବେ ଟିକିଏ ଅପେକ୍ଷା କରନ୍ତୁ, କାରଣ ଫ୍ଲିପକାର୍ଟ ଏକ ବଡ଼ ସେଲ୍କୁ ନେଇ ଘୋଷଣା କରିଛି। ସେଲ୍ ଲେଲେ ସେଲ୍ ନାମକ ସେଲ୍ ଫ୍ଲିପକାର୍ଟରେ ଆରମ୍ଭ ହେବାକୁ ଯାଉଛି। ଏହି ମେଗା ସେଲ୍ରେ ଆପଣ ଘର ଚଳାଇବା ଠାରୁ ଆରମ୍ଭ କରି ସ୍ମାର୍ଟ ପ୍ରଡ଼କ୍ଟ ସବୁକିଛି ବଡ଼ ଡିସ୍କାଉଣ୍ଟରେ ପାଇପାରିବେ। ତେବେ ଏହି ଦମଦାର ସେଲ୍ ଆସନ୍ତା ମେ 2ରୁ ଆରମ୍ଭ ହେବ। କିନ୍ତୁ ଯଦି ଆପଣ ଫ୍ଲିପକାର୍ଟରେ ଫ୍ଲିପକାର୍ଟ ପ୍ଲସ୍ ମେମ୍ବର ହୋଇଥିବେ, ତେବେ ଆପଣ ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ମେ 1ରୁ ଖାସ୍ ଆକ୍ସେସ୍ ପାଇବେ। ଅର୍ଥାତ୍ ଏହି ବେଷ୍ଟ ଡିଲ୍ ପ୍ରଥମେ ଆପଣଙ୍କ ପାଇଁ ଉପଲବ୍ଧ ହେବ। ଦେଖିବା ପରବର୍ତ୍ତୀ ଖବର, 20 ଜିଲ୍ଲାରେ ରବି ଋତୁ ପାଇଁ ମେ 1 ତାରିଖରୁ ଧାନ କିଣା। ଚଳିତ ବର୍ଷ ଋତୁରେ ଚାଷୀମାନଙ୍କଠାରୁ ଧାନ କିଣିବା ନିମନ୍ତେ ବ୍ୟାପକ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନସ୍ଥିତ ଦ୍ୱିତୀୟ ମହଲା ସମ୍ମିଳନୀ କକ୍ଷରେ ରାଜ୍ୟସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ଅନୁଷ୍ଠିତ ହୋଇଛି। ଗତ ଖରିଫ ଋତୁରେ ପ୍ରାୟ 16,60,000 ଚାଷୀଙ୍କଠାରୁ ପ୍ରାୟ 73,45,000 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଛି। ତେବେ ଏଥିନିମନ୍ତେ ଚାଷୀମାନଙ୍କୁ ସର୍ବନିମ୍ନ ସହାୟକ ମୂଲ୍ୟ ବାବଦକୁ 16,853 କୋଟି ଏବଂ ଇନପୁଟ୍ ସହାୟତା ବାବଦକୁ 5,862 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। ସେହିଭଳି ଚଳିତ ରବି ଋତୁ ପାଇଁ ଆସନ୍ତା ମେ 1 ତାରିଖରୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଧାନ କିଣା ଆରମ୍ଭ ହେବ। ଚଳିତ ଋତୁରେ 14 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯିବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏଥିନିମନ୍ତେ ପ୍ରାୟ 3,37,000 ଚାଷୀ ପଞ୍ଜୀକରଣ କରିଛନ୍ତି, ଯାହା ଗତବର୍ଷ ତୁଳନାରେ ପ୍ରାୟ 122% ଅଧିକ ରହିଛି। ଅଧିକା ପରବର୍ତ୍ତୀ ଖବର, ଆଜି ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ, ବାହାରିପାରେ ଆୟୁଷ୍ମାନ ସମସ୍ୟାର ସମାଧାନ। ତେବେ ଆୟୁଷ୍ମାନ କାର୍ଡ଼ ସମସ୍ୟାର ସମାଧାନ ପାଇଁ ଆଜି ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଅଧ୍ୟକ୍ଷତାରେ ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଘରୋଇ ହସ୍ପିଟାଲ ଓ ଡାକ୍ତରଙ୍କ ସହିତ ଆଲୋଚନା କରିବ ସ୍ୱାସ୍ଥ୍ୟ ବିଭାଗ। ଆୟୁଷ୍ମାନ କାର୍ଡ଼କୁ ନେଇ ରୋଗୀ ସମ୍ମୁଖୀନ ହେଉଥିବା ସମସ୍ୟା ଉପରେ ଆଲୋଚନା ହେବ। ବିଏସ୍କେୱାଇ ବଦଳରେ ସରକାର ଆୟୁଷ୍ମାନ ଯୋଜନା ଓଡ଼ିଶାରେ ଲାଗୁ କଲେ।
ହେଲେ ବୈଷୟିକ ତ୍ରୁଟି ଯୋଗୁଁ ଏବେ ରୋଗୀ ଓ ଘରୋଇ ମେଡିକାଲ କର୍ତ୍ତୃପକ୍ଷଙ୍କ ପାଇଁ ଏହା ସମସ୍ୟା ସୃଷ୍ଟି କରୁଛି, ଯାହାକୁ ନେଇ ଉଭୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ରୋଗୀଙ୍କର କୌଣସି ସମସ୍ୟା ନାହିଁ, କିନ୍ତୁ ହସ୍ପିଟାଲ ପକ୍ଷରୁ ବୈଷୟିକ ସମସ୍ୟା ରହୁଛି। ସୂଚନାଯୋଗ୍ୟ, ଆୟୁଷ୍ମାନ ଯୋଜନାରେ ଚିକିତ୍ସା କରୁଥିବା ଡାକ୍ତରଙ୍କୁ ରୋଗୀଙ୍କ ସହିତ ଫଟୋ ଉଠାଇବାକୁ ପଡ଼ିବ। ହେଲେ ଡାକ୍ତର ଫଟୋ ଉଠାଇବାକୁ ଚାହୁଁନାହାନ୍ତି। ଓଟିପି ଟାଇମ୍ ଆଉଟ୍କୁ ନେଇ ମଧ୍ୟ ସମସ୍ୟା ରହୁଛି। ପଞ୍ଜୀକରଣ ଓ ପୁନଃ ପଞ୍ଜୀକରଣରେ ସମସ୍ୟା ହେଉଛି। କାଗଜପତ୍ର ଓ ବିଲ୍ ପଠାଇବାରେ ମଧ୍ୟ ବିଳମ୍ବ ହେଉଛି। ସରକାର କହୁଛନ୍ତି ଆୟୁଷ୍ମାନ ପାଇଁ ଉନ୍ନତ ସଫ୍ଟୱେୟାର ବ୍ୟବସ୍ଥା ହୋଇଛି, କିନ୍ତୁ 11 ତାରିଖ ଯୋଜନାର ଆରମ୍ଭ ହେବା ପରେ ଅନେକ ରୋଗୀ ସଫ୍ଟୱେୟାର ସମସ୍ୟା ଯୋଗୁଁ ହଇରାଣରେ ପଡ଼ୁଛନ୍ତି। ଆୟୁଷ୍ମାନକୁ ନେଇ ଦେଖାଯାଉଥିବା ଏସବୁ ସମସ୍ୟାର ସମାଧାନ ଶୀଘ୍ର ହେବ ବୋଲି ରୋଗୀ ଓ ଘରୋଇ ଡାକ୍ତରଖାନା ଗୁଡ଼ିକ ଆଶା ରଖିଛନ୍ତି।